ଓଡ଼ିଆ ଚଳଚ୍ଚିତ୍ର ବାବୁ ଭାଇଜାନ ପାଇଁ ଲୋକାରଣ୍ୟ ହୋଇପଡ଼ିଲା ବାଲେଶ୍ୱରର ମୁଭିଏକ୍ସ ସିନେମା ହଲ୍, ଯାହାକି ଗୋଟିଏ ସାଧାରଣ ପରିବାରରେ ଜନ୍ମ ନେଇଥିବା ଅବଦୁଲ ଆମିନାଙ୍କ ଜୀବନ କାହାଣୀ ଉପରେ ଆଧାରିତ ଲେଖାଯାଇଥିବା ବାୟୋପିକ୍ ଚଳଚ୍ଚିତ୍ର ବାବୁ ଭାଇଜାନ ଗତକାଲି ରିଲିଜ୍ ହୋଇଛି ଏବଂ ବାଲେଶ୍ୱରର ମୁଭିଏକ୍ସ ପ୍ରେକ୍ଷାଳୟରେ ଏହି ଚଳଚ୍ଚିତ୍ର ଚାଲୁଛି। ତେବେ ପ୍ରିମିୟର ଶୋରେ ଭାଗ ନେବା ପାଇଁ ଅଭିନେତା ଅରିନ୍ଦମ, ଅଭିନେତ୍ରୀ ଶିବାନୀ, କାହାଣୀ ଚିତ୍ରନାଟ୍ୟ ପ୍ରଯୋଜକ ସନ୍ତୋଷ ନାରାୟଣ ଦାସଙ୍କ ସମେତ ଅବଦୁଲ ଅମିନ ଓ ବବି ମିଶ୍ର ପ୍ରମୁଖ ବାଲେଶ୍ୱରରେ ଆସି ପହଞ୍ଚିଥିଲେ ଏବଂ ସେମାନଙ୍କୁ ମୁଭିଏକ୍ସ ସିନେମା ହଲ୍ ପର୍ଯ୍ୟନ୍ତ ପାଛୋଟି ଅଣାଯାଇଥିଲା। ତେବେ ତାରକାମାନଙ୍କୁ ଦେଖିବା ସହ ମୁଭିଏକ୍ସ ପ୍ରେକ୍ଷାଳୟ ନିକଟରେ ମଧ୍ୟ ଲୋକଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା।
ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି। ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଧନ୍ୟବାଦ ସନ୍ତୋଷ ବାବୁ।
ସାରା ଓଡ଼ିଶାରୁ ଆଉ 40% ଲୋକ କି 30% ଲୋକ ଆମର ଅନ୍ୟ ଷ୍ଟେଟରୁ କାମ କରୁଛନ୍ତି। 4000 ପରିବାରରେ ଯୋଉ ଲୋକମାନେ ଅଛନ୍ତି, ତାଙ୍କୁ ଦାନାଟିଏ ଦେବା ପାଇଁ ସେମାନେ
ଆପଣଙ୍କ ମାଟିର ପୁଅର ଜୀବନ କାହାଣୀ ନିଶ୍ଚୟ ଆପଣମାନେ ଲେଟେଷ୍ଟ ମାନେ ଅଛନ୍ତି, ସମସ୍ତଙ୍କୁ କହିକି ଫିଲ୍ମ କେମିତି ସକ୍ସେସ୍ ହବ ଆପଣମାନଙ୍କ ଦାୟିତ୍ୱ ତ। ଟିକେ ଜୋର ଜୋର ଉପରେ ହାତ ଦେଇକି କୁହନ୍ତୁ, ଭାଇଜାନ, ବାବୁ ଭାଇଜାନ। Thank you very much. ମୁଁ ଏଇ ଫିଲ୍ମର ଗୋଟେ ପାର୍ଟ ହେଇଛି। ସମସ୍ତେ ଟିକେ ମୁଁ ଆସିଥିଲି ଉଠିକି ବବି ସାର୍ଙ୍କୁ କହିବି ଗୀତ ଗାଇବା ପାଇଁ। ହମଦମବରୀ ଟିକେ ଷ୍ଟାର୍ଟ ହେଇଯିବ ପ୍ଲିଜ, ହମଦମବରୀ।
ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ। ମୋ ଦେହ।